ଯାଜପୁର ରଗଡ଼ି ଜେଲରେ ଚାଲିଛି କ'ଣ? କଏଦୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଦୁର୍ଦ୍ଦାନ୍ତ ଅପରାଧୀ କାଳିଆ ପାଇଁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର। କାରାଗାର ନିଶାଦ୍ରବ୍ୟ ବିକ୍ରି ହେଉଥିବା ଅଭିଯୋଗ। କେନ୍ଦ୍ରାପଡ଼ା ସହର ସାରା ଛାଇଯାଇଛି ପୋଷ୍ଟର, ବ୍ୟାନର, ହୋର୍ଡିଂ। ହସ ହସ ମୁହଁ ସାଙ୍ଗକୁ ନମସ୍କାର ମୁଦ୍ରାରେ ଆଶୟୀ ପ୍ରାର୍ଥୀ। ସଂଳାପ ସାଙ୍ଗକୁ ପ୍ରତିଶ୍ରୁତି ପୋତି ପକାଇଛନ୍ତି ଯୁବ ନେତା ଏବଂ ନୂଆ ମୁହଁ। ଉପସ୍ଥିତି ଜାହିର କରିଛନ୍ତି ଲାଲ ବାହିନୀ। କନ୍ଧମାଳ ବୌଦ୍ଧ ସୀମାନ୍ତ ବାତେପଙ୍ଗା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଆଇଡି ବିସ୍ଫୋରଣ। 3 ଜଣ ଏସ୍ଓଜି ଯବାନ ଗୁରୁତର। ଘଟଣାସ୍ଥଳରେ କମ୍ବିଂ ଅପରେସନ ଜାରି। ଜୟପୁର ସହରରେ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନର ମାପ ଏବଂ ଓଜନ ଯନ୍ତ୍ର ଅଚାନକ ଯାଞ୍ଚ। ବର୍ଷ ବର୍ଷ ଧରି ମାପ ଏବଂ ଓଜନ ଯନ୍ତ୍ର ସାର୍ଟିଫିକେଟର ନବୀକରଣ ହୋଇନଥିବା ଖିଲାପକାରୀଙ୍କଠାରୁ ଫାଇନ୍ ଆଦାୟ। ବ୍ୟବସାୟୀ ନିୟମ ମାନୁନଥିବାରୁ ରାଜସ୍ୱ ହରାଉଛନ୍ତି ସରକାର। ପୁରୀରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। 11 ସୁଦ୍ଧା ପରିକ୍ରମା ପ୍ରକଳ୍ପର ସମସ୍ତ କାମ ସାରିବାକୁ ଓବିସିସିଓ ଟାଟା ଅଧିକାରୀଙ୍କୁ ଦେଲେ ନିର୍ଦ୍ଦେଶ। ଆସନ୍ତାକାଲିଠାରୁ ପ୍ରତି ବ୍ଲକରୁ ସଂଗ୍ରହ କରାଯିବ ଗୁଆ ଏବଂ ଅରୁଆ ଚାଉଳ।